ରଶ୍ମି, ରାଜକନିକା ବ୍ଲକ କୋରନ୍ଦ ପଞ୍ଚାୟତରୁ ଆସିଛି। ଆଜି ଆମ ଅଞ୍ଚଳରେ ବିଭିନ୍ନ ସମସ୍ୟାକୁ ନେଇ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବେ ଦାୟିତ୍ୱ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମେ ଆଜି ଆସି ପହଞ୍ଚିଛେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ଆସନ୍ତୁ, ଆମେ ଏଠାରେ କ'ଣ ସବୁ ସମସ୍ୟାମାନ ରହିଛି ପଚାରି ବୁଝିବା।
ଜଣେ ଯେ ଡକ୍ଟର ଏଠି ପାଳି କରିକି ଡ୍ୟୁଟି କରୁଛନ୍ତି, 2 ଦିନିଆ ଫାଳେ ଅଧେ ଡ୍ୟୁଟି କରୁଛନ୍ତି। ସକାଳ 5ଟାରୁ 8ଟା ଭିତରେ ଯଦି କୌଣସି ପେସେଣ୍ଟ ନେଇକି ଆସିଛ, ତାହେଲେ ରୁମ୍କୁ ଯିବ, 100 ଟଙ୍କା ଦେନେ ଯାଇକି ଦେଖେଇବ, ନଚେତ ଦେଖେଇ ପାରିବ ନାହିଁ। କମସେ କମ୍ ରେଗୁଲାର ଡକ୍ଟର ଜଣେ ହଉ, 2 ଜଣ ହଉ, ରେଗୁଲାର ଡକ୍ଟର 2 ଜଣ ଦରକାର। ଜଣେ ଅଛନ୍ତି ଆମର, ଯିଏ ଅଛନ୍ତି ଆୟୁର୍ବେଦିକ, ସିଏ କେବଳ ମେଡ଼ିକାଲ ସମ୍ଭାଳିଛନ୍ତି, ଆଉ ଫାର୍ମାସିଷ୍ଟ ଏଠି ମେଡ଼ିକାଲ ସମ୍ଭାଳୁଛନ୍ତି।
ଝିଅର ପେଟ ଯନ୍ତ୍ରଣା ହେଉଛି, ବାନ୍ତି ହେଉଛି। କାଲି ମୁଁ ତାକୁ ନେଇକି ଆସିଥିଲି, ଗୋଟେ ଡକ୍ଟର ଦେଖେଇଥିଲି। ଆଜି ଆସିକି ଦେଖିଲା ବେଳକୁ ପୁଣି ଆଉ ଜଣେ ଡକ୍ଟର। ତା ଯନ୍ତ୍ରଣା କାଲିଠାରୁ ଅଳ୍ପ ଟିକେ କମିଛି, କିନ୍ତୁ ପୁରା କମିନି। ଔଷଧ ବି ବାହାରୁ କିଣିବାକୁ ପଡ଼ୁଛି। ଏ ଆଉ ପରିଷ୍କାର ପରିଚ୍ଛନ୍ନ କଥା ନ କହିବା ହିଁ ଭଲ।
ଡକ୍ଟର କେହି ନିର୍ଦ୍ଦିଷ୍ଟ, ମାନେ ଗୋଟେ ସପ୍ତାହରେ କୌଣସି ଡକ୍ଟର ରେଗୁଲାର ନୁହନ୍ତି। ଆଜି ଯେ 2 ଦିନ ଜଣେ ଡକ୍ଟର ରହୁଛି, କାଲି ପୁଣି ଆଉ 2 ଦିନ ଆଉ ନୂଆ ଡକ୍ଟର ଆସି ପହଞ୍ଚୁଛନ୍ତି। ପୁଣି ବି ଶନିବାର ରବିବାର କୌଣସି ଡକ୍ଟର ନଥିବେ, କମ୍ପାଉଣ୍ଡର ଯେଉଁ ଆମର ଅଛନ୍ତି ଫାର୍ମାସିଷ୍ଟ ପୋଷ୍ଟରେ, ସେମାନେ ପ୍ରେସକ୍ରାଇବ୍ କରିବେ।
ଆସନ୍ତୁ ଜାଣିବା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ କ'ଣ ସବୁ ସମସ୍ୟା ଗୁଡ଼ିକ ରହିଛି। ଆମ ପାଖରେ ଅଛନ୍ତି ଜଣେ ବୁଦ୍ଧିଜୀବୀ, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା।
ଆଜିକୁ 3 ବର୍ଷ ହେଲା ମେଡ଼ିକାଲ ଅଫିସର ନାହାନ୍ତି, ଯାହାଫଳରେ ଡକ୍ଟର ତାଙ୍କର କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତାର ହିସାବ ନାହିଁ। ସେଇଟା ରୋକି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଥିବା ଏ ଅଞ୍ଚଳ ଜନସାଧାରଣ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଏଇଟା ଗୋଟେ ମୁଖ୍ୟ। ଯଦି ମେଡ଼ିକାଲ ଅଫିସର ଜଣକୁ ଦିଆଯାଏ, ତାହେଲେ ଯେତିକି 5-6 ଜଣ ଡକ୍ଟର ଅଛନ୍ତି ତାଙ୍କୁ ନେଇ କାର୍ଯ୍ୟ କରିହେବ।
ଆଜି ଡକ୍ଟର ରଖିଲା ବେଳକୁ ଡ୍ୟୁଟିରେ ଥିବେ, ପୁଣି ସନ୍ଧ୍ୟାବେଳକୁ ନଥିବେ। ବେଡ଼୍ ବି ଠିକ୍ ନାହିଁ, ବେଡ଼ସିଟ୍ ସଫା ଠିକ୍ ବି ହେଉନି। ଏମିତି ସବୁ ସମସ୍ୟା ଅଛି। ନାଇଁ, କାହାରିକୁ ମୁଁ ଜଣେଇନି। ମୁଁ ପ୍ରାୟ ରେଗୁଲାର ରୋଗୀ ନେଇକି ଆସୁଛି, ଏଇସବୁ ସମସ୍ୟା ଦେଖୁଛି। ରେଗୁଲାର ଡକ୍ଟର ରହିବା ଦରକାର, ବେଡ଼୍ ପରିଷ୍କାର ରହିବା ଦରକାର, ବେଡ଼ସିଟ୍ ବି ସଫା ହେଉନି, ସେଗୁଡ଼ା ସଫାସୁତୁରା ରହିବା ଦରକାର।
ସ୍ଥାୟୀ ଡାକ୍ତର ତ ପୂର୍ବରୁ ଟିକେ ସମସ୍ୟା ଥିଲା, ଏବେ କିନ୍ତୁ OPC ପାଇକିରି ଆମର ଡକ୍ଟରମାନେ ଆସିଛନ୍ତି, ଜଏନ୍ କରିଛନ୍ତି। ଏବେ ବି ସେମାନେ ଡ୍ୟୁଟି କରୁଛନ୍ତି, ଠିକ୍ସେ ଭଲ ଭାବରେ ଡ୍ୟୁଟି କରୁଛନ୍ତି। ନା, ନିରାମୟ ମେଡ଼ିସିନ ମିଳୁଛି, ସମ୍ପୂର୍ଣ୍ଣ ମେଡ଼ିସିନ ମିଳୁଛି। ସରକାର ଯେତିକି ମେଡ଼ିସିନ ଦେଇଛନ୍ତି ସବୁ ମିଳୁଛି। ସେମିତି ଅର୍ଜେଣ୍ଟ କେତେବେଳେ ଦରକାର ପଡ଼ୁଛି ତାହେଲେ ବାହାରୁ ଦରକାର, ନହେଲେ ପ୍ରାୟ ମିଳୁଛି।
ଆପଣମାନେ ଦେଖୁଥିଲେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା। ମୁଖ୍ୟ ସମସ୍ୟା, ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବା ବେଳେ ନାମକୁ ମାତ୍ର ଚାଲିଛି ସ୍ୱାସ୍ଥ୍ୟସେବା। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ରାଜକନିକାରୁ ମୁଁ ରିପୋର୍ଟର ଦିଦି ରଶ୍ମିତା ବେହେରା।